ଭିଡ଼ିଓ ପବ୍ଲିଶ କରିଥିଲି ରିଗାର୍ଡ଼ିଂ ଡ୍ରାଫ୍ଟିଂ ଆଉ କେଉଁ କେଉଁ ମ୍ୟାଟରରେ ଆମେ ଫାଇଲ୍ କରିବାକୁ ଯାଉଛୁ। ତ ସେଥିରେ ଏତେ ଭଲ ପାଇବା, ଏତେ କମେଣ୍ଟ ଆସିଥିଲା, ଯେଉଁଟାକୁ ଯଦି ଆମେ ଗୋଟେ ଗୋଟେ କରିକି ଆନ୍ସର ଦେବା, ତାହେଲେ ଦୀର୍ଘ ଏକ ମାସ ଲାଗିଯିବ କମ୍ପ୍ଲିଟ୍ ଆନ୍ସର ଦେବା ପାଇଁ। ତ ଭାବିଲି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କର ଆନ୍ସର ଦେଇଦେବି ଆଣ୍ଡ ସମସ୍ତଙ୍କ କ୍ୟାରେକ୍ଟର ବି ମଧ୍ୟ ଟିକେ ଦେଖିଦେବା। ଆମେ କାହାର କ୍ୟାରେକ୍ଟରକୁ ଆକ୍ଷେପ କରୁନୁ କି ସେ ଖରାପ ବୋଲି, କିନ୍ତୁ ଆମର ଭିଡ଼ିଓ ତାଙ୍କୁ ହୁଏତ ଭଲ ନ ଲାଗୁଥାଇପାରେ, ସେଥିପାଇଁ ସେ ଏମିତି ଭାଷାର ପ୍ରୟୋଗ କରୁଛନ୍ତି, ଯେଉଁଟାକି ଆପଣ ଶିକ୍ଷକ, ଆଗାମୀ ଦିନର ଶିକ୍ଷକ ହେବେ, ଆପଣ ପିଲାମାନଙ୍କୁ ପାଠ ପଢ଼ାଇବେ, ଆପଣଙ୍କ ପାଟିରେ ଏ ଭାଷା ବିଲକୁଲ ହିଁ ଶୋଭା ପାଉନି। ପ୍ରଥମତଃ ମୁଁ କାହାକୁ ଖରାପ କରି କହିନି, ଆଉ ପ୍ରଥମତଃ ମୁଁ ସମସ୍ତଙ୍କୁ କ୍ଲିଅର କରିଦେଇଛି, ମୁଁ କୌଣସି ସିଲେକ୍ଟେଡ୍ ପିଲାଙ୍କ ବିରୁଦ୍ଧରେ ନୁହେଁ କି ନନ୍ ସିଲେକ୍ଟେଡ୍ ପିଲାଙ୍କ ବିରୁଦ୍ଧରେ ନୁହେଁ। ଓକେ, ତ ପ୍ରଥମ କମେଣ୍ଟ ରହିଛି, କେସ୍ ହେବନି ଆଉ। ଆକ୍ଚୁଆଲି ଏଇଟା କହିଦେବାକୁ ଚାହିଁବି କି ତୁମର ଟେଲିଗ୍ରାମରେ ଯଦି ତୁମେମାନେ ଥାଆନ୍ତ, ତାହେଲେ ନିଶ୍ଚିତ ଭାବେ ତୁମକୁ ଇନଫର୍ମେସନ୍ ସେଠି ମିଳିପାରନ୍ତା। ମୁଁ କାଲି କ'ଣ ଲେଖିଛି, ତୁମେ ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଥାନ୍ତ, ତାହେଲେ ତୁମେ ନିଶ୍ଚିତ ଭାବେ ଦେଖିପାରିଥାନ୍ତ। ଭାବୁଛି ଏ କୋଶ୍ଚିନ୍ର ଆନ୍ସର ଦେବାଟା ଉପଯୁକ୍ତ ନୁହେଁ। ତାପରେ ଆଉ ଥରେ ଏଗେନ୍ କମେଣ୍ଟ କରିଛନ୍ତି, ଆପଣଙ୍କର ଭଏସ୍ ବହୁତ ଇଣ୍ଟରେଷ୍ଟିଂ। Thank you, ଯାହା ହଉ କିଏ ଗୋଟେ ଭଏସ୍କୁ ଏତେ ପ୍ରଶଂସା କରିଛି। ଦେନ୍ ବିକାଶ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ତୁମେ ତ କେସ୍ ବାଲେ। ଆରେ ମୁଁ କହିଲି ନା ପୂର୍ବରୁ, ମୁଁ ସିଲେକ୍ଟେଡଙ୍କ ବିରୁଦ୍ଧରେ ନୁହେଁ କି ନନ୍ ସିଲେକ୍ଟେଡଙ୍କ ବିରୁଦ୍ଧରେ ନୁହେଁ। ତ ମୁଁ ଯେଉଁ ନୋଟିସ୍ ଆସେ ତାକୁ ବି ମଧ୍ୟ ପ୍ରୋଭାଇଡ଼ କରେ, ଯେଉଁଟା ଆକ୍ଚୁଆଲି ହେବା କଥା ଜଷ୍ଟିସ୍ ପାଇବା ପାଇଁ ତାକୁ ବି ମଧ୍ୟ ମୁଁ ପ୍ରୋଭାଇଡ଼ କରେ। ତ ହୁଏତ କାହାକୁ ମୋ ଭିଡ଼ିଓ ଭଲ ନ ଲାଗିପାରେ, କାହାକୁ ଭିଡ଼ିଓ ଭଲ ଲାଗିପାରେ। ଆମେ ସମସ୍ତଙ୍କୁ ଭଲ ଲାଗିବା ସେଇଟା ତ କେବେ ହେଇପାରିବନି। କିଛି ଲୋକ ଆପଣଙ୍କୁ ଖରାପ କହିବେ, କିଛି ଲୋକ ଆପଣଙ୍କୁ ଭଲ କହିବେ। ଆପଣଙ୍କୁ ଯେଉଁଟା ଲାଗୁଛି ଆପଣ ସେଇଟା କରନ୍ତୁ। ତ ଯାହାକୁ ମୋ ଭିଡ଼ିଓ ଭଲ ଲାଗୁନି, ମୁଁ ତ ତାକୁ ଫୋର୍ସ କରୁନି ଦ୍ୟାଟ୍ ଆପଣ ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ। ଆପଣ ନ ଦେଖି ବି ପାରନ୍ତି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ନ ଲାଗିଲା, ଆପଣ ଦେଖିଲେ, ଇନଫର୍ମେସନ୍ ପାଇଁ ଦେଖିଲେ, ଇନଫର୍ମେସନ୍ ଯଦି ସେଠି ନ ମିଳିଲା, ତାହେଲେ ଆପଣ ବ୍ୟାକ୍ କରିଦେଇପାରିବେ। କଥା ବୁଝିପାରୁଥିବେ ଆପଣ। ତାପରେ ନେକ୍ସଟ କମେଣ୍ଟ ରହିଛି ବିଭୁ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଆରେ ଚୋର, ଏମିତି ଯଦି ଓପନ୍ ଚ୍ୟାଲେଞ୍ଜ ଦେଖାଉଛୁ, ତାହେଲେ ନିଜର ପରିଚୟ ଆଉ ନିଜର ଭଏସରେ ଭିଡ଼ିଓ କରୁନୁ, ଦମ ଅଛି ଯଦି। ବହୁତ ଦମ ଅଛି। ମୁଁ ସେ ଦମ ତୁମକୁ ଦେଖେଇବାକୁ ମୁଁ ପ୍ରଥମ ଜିନିଷ ଚାହୁଁନାହିଁ। ଓକେ, ଆଉ ସେକେଣ୍ଡ ଜିନିଷ ହେଲା, ମୁଁ ମୋର ଟାର୍ଗେଟ୍ ଯେତିକି କହିଛି, ଯଦି ସେ ଭିଡ଼ିଓ ବି ଦେଖିନ, ତାହେଲେ କମ୍ପ୍ଲିଟଲି ଦେଖ, ତାପରେ ଜାଣିଯିବ ମୋର କେବେ ରିଏଲ୍ ଭଏସ୍ ପ୍ଲସ୍ ତା ସହିତ ମୋର ଫେସ୍ ତୁମେମାନେ ଦେଖିପାରିବ। ନେକ୍ସଟ ରହିଛି, ତାଙ୍କର ନାଁ ହିଁ ନାହିଁ। ଆଉ ସେ ଯେଉଁ କମେଣ୍ଟ କରିଛନ୍ତି, ସେଟାକୁ ପଢ଼ିବାଟା କେବେ ଯୁକ୍ତିଯୁକ୍ତ ନୁହଁ। ଆଉ ଏଇଟା ହେଉଛି ଆଗାମୀ ସମସ୍ତଙ୍କୁ ତ ମୁଁ କହିବି ନାହିଁ, ଏମିତି 5% ନିଶ୍ଚିତ ଭାବେ ବାହାରିବେ ଯେଉଁମାନେ ଶିକ୍ଷକ ଜାତିର କଳଙ୍କ। ଦେନ୍ ନେକ୍ସଟ ଗିରୀଶ ନାୟକ ଭାଇଙ୍କ ପାଖରୁ କମେଣ୍ଟ ରହିଛି, ତୋର କେତେ କେ ହେଲା? ଆପଣଙ୍କ ପାଇଁ ତ ସବସ୍କ୍ରାଇବର ବେସ୍ ଓପନ୍ ଅଛି, ଆପଣ ନିଜେ ବି ମଧ୍ୟ ଚେକ୍ କରିପାରିବେ। ଆପଣ ପାଠ ପଢ଼ିଛନ୍ତି, ଆପଣ ଜଣେ ପାଠୁଆ ମଣିଷ, ଆପଣ ନିଜେ ଚେକ୍ କରି କୁହନ୍ତୁ କେତେ କେ ହେଲା, ଆପଣ ଲେଖିପାରିବେ। ଓକେ, ଦେନ୍ ପୁଣି କଳିଙ୍ଗ, ଏଟା ବି ତାଙ୍କର ନାଁ ନାହିଁ। ଦେନ୍ ଯାହା ଲେଖିଛନ୍ତି ସେଟା ବି ପଢ଼ି ହେବ ନାହିଁ। ଆପଣମାନେ ଦେଖିପାରୁଥିବେ ସେମାନଙ୍କର ଭାଷା ଜ୍ଞାନ କେତେ ଅଛି। ନେକ୍ସଟ ରହିଛି, ତାଙ୍କର ବି ମଧ୍ୟ ନାଁ ନାହିଁ, ବେନାମୀ କମେଣ୍ଟ, ଯଦି କେବେ ନିର୍ଲଜ ଦେଖିନୁ, ଯାଇକି ଆଇନା ସାମ୍ନାରେ ଠିଆ ହ। ଆଇନା ସାମ୍ନାରେ ପ୍ରତିଦିନ ମୁଁ ଠିଆ ହେଉଛି, ଆ ଦେହରେ ଦେଖିବାର କ'ଣ ଅଛି? ଆପଣ ଯଦି ନିଜେ ନିଜକୁ ଦେଖିନାହାନ୍ତି, ପରଖିନାହାନ୍ତି, ଆପଣ ଦେଖିପାରନ୍ତି। ଦେନ୍ ତାପରେ ବି ବେନାମୀ ଆକାଉଣ୍ଟରୁ comment, OA Creative Education channel. Okay, ଏହାର ଆନ୍ସର ନାହିଁ ମୋ ପାଖରେ, ମୁଁ ଯେଉଁଟାକି ତୁମମାନଙ୍କୁ ଦେଇପାରିବି। ଦେନ୍ ପୁଣି ବେନାମୀ, ଯାହାକି ବାଘର ପ୍ରୋଫାଇଲ୍ ପିକ୍ଚର ରହିଛି, the voice is very irritating. ମୁଁ ପ୍ରଥମରୁ ମଧ୍ୟ କହିଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁନି, ତାହେଲେ ଆପଣମାନେ ଭିଡ଼ିଓ କ୍ୱିଟ୍ କରିପାରନ୍ତି। ମୁଁ ଆପଣଙ୍କୁ ଫୋର୍ସ କରୁନି କମ୍ପ୍ଲିଟ୍ ଭିଡ଼ିଓ ୱାଚ୍ କରିବା ପାଇଁ। ଯେଉଁଟା ଇନଫର୍ମେସନ୍ ଆପଣଙ୍କୁ ଦରକାର ମୁଁ ଦେଇଦେଉଛି। ଆପଣଙ୍କୁ ଯଦି ଭଲ ଲାଗୁଛି ଆପଣ ଦେଖିପାରିବେ, ନ ଭଲ ଲାଗୁଛି ଆପଣ କ୍ୱିଟ୍ କରିକି ଯାଇପାରିବେ। ଓକେ, ତ ଆଶା କରୁଛି ଯେତିକି କମେଣ୍ଟ ବି ମୁଁ ପିକ୍ କରିଥିଲି, ସମସ୍ତଙ୍କ ଆନ୍ସର କମ୍ପ୍ଲିଟଲି ଦେଇଦେଇଥିବି। ଏହା ପରେ ବି ଯେଉଁମାନେ କମେଣ୍ଟ କରିବେ, ୱାନ୍ ବାଇ ୱାନ୍ ଆନ୍ସର ଦେବାଟା ଠିକ୍ ନୁହେଁ ମୁଁ ଯାହା ଭାବୁଛି। ସେଥିପାଇଁ ଆମେ ପବ୍ଲିକାଲି ସେମାନଙ୍କର ଆନ୍ସର ଆମେ ଦେଇଥାଉ। Thank you all for watching this.